ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବାତ୍ୟା ବିଭୀଷିକା ପରେ ଏବେ ବନ୍ୟାର ଭୟ ଘାରିଛି। ବାତ୍ୟା ଦାନା ପ୍ରଭାବରେ ଉପର ମୁଣ୍ଡରୁ ପାଣି ଆସିବା ପରେ କାଂସ ବାଂଶ ନଈ ଫୁଲିବା କାରଣରୁ ବରଣ୍ଡୁଆ ଏବଂ ସୁଦର୍ଶନପୁର ପଞ୍ଚାୟତର ଶତାଧିକ ହେକ୍ଟର ଚାଷ ଜମିରେ ପାଣି ମାଡ଼ି ରହିଥିବା ବନ୍ୟା ଜଳ ଏବେ ଗାଁ ଭିତରକୁ ପ୍ରବେଶ ହେଉଛି। ତଳିଆ ଅଞ୍ଚଳରେ ଧୀରେ ଧୀରେ ପାଣି ମାଡ଼ିବା କାରଣରୁ ଲୋକମାନେ ଭୟଭୀତ ଅଛନ୍ତି। ଏପଟେ ବାତ୍ୟା ଘର ଭାଙ୍ଗିବା ସହିତ ଚାଷ ଉଜାଡ଼ି ଦେଇଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ସାଜିବାକୁ ବସିଛି ବନ୍ୟା। ଧାନ କ୍ଷେତ ସମ୍ପୂର୍ଣ୍ଣ ବୁଡ଼ି ରହିଥିବା ବେଳେ ଚିନ୍ତାରେ ଏବେ ଚାଷୀକୂଳ।
ଯାଉନ ତ ବାପା ମା ପଚାରିବି ମୋ ନାଁ କଣ ଜାଣିପାରିବି।
ଆଗରେ ଆହୁରି ସୁଟ୍ ଅଛି ବଡ଼ ଆଗରୁ ପୁରା ବହୁତ ପାଣି ଫଟୋ ଉଠି ପାରିବନି।